କେନ୍ଦୁଝର ଜିଲ୍ଲା ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନାମରେ ଥିବା ବ୍ୟାଙ୍କ ଖାତାରେ ଥୁଆ ହୋଇଛି ପ୍ରାୟ 80 ଲକ୍ଷ ଟଙ୍କାର ଖୁଚୁରା କଏନ୍। ବିଭିନ୍ନ ଆଡ଼ୁ ଦାନସୂତ୍ରରୁ ଆସିଥିବା ଏହି 80 ଲକ୍ଷ ଟଙ୍କାର କଏନ୍ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ହୋଇ ରହିଛି। ଏତେ ପରିମାଣର ଖୁଚୁରା ଟଙ୍କାକୁ ବ୍ୟାଙ୍କ କୌଣସି କାମରେ ଲଗାଇ ପାରୁନଥିବା ବେଳେ ଏହି ଟଙ୍କା ବ୍ୟାଙ୍କରେ ପଡ଼ି ରହିଛି। ତେଣୁ ଆଉ ଏଣିକି ଖୁଚୁରା ପଇସା ଗ୍ରହଣ ନ କରିବା ପାଇଁ ମା ତାରିଣୀ ଠାକୁରାଣୀ ଟ୍ରଷ୍ଟକୁ ଚିଠି ଲେଖିଛି ବ୍ୟାଙ୍କ।
ଦେଖନ୍ତୁ, ସେଠି ମନ୍ଦିର ପରିସରରେ ବ୍ୟାଙ୍କ ଖୋଲିଛି ମନ୍ଦିରକୁ ସେବା ଯୋଗାଇବା ପାଇଁ। ମନ୍ଦିରଠାରୁ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ବ୍ୟାଙ୍କ ଡିପୋଜିଟ୍ ନେଇ ସେ ସବୁ ଉପଭୋଗ କରୁଛି, ବ୍ୟାଙ୍କ ଉପଭୋଗ କରୁଛି। ଯଦି ବ୍ୟାଙ୍କଟି ଆଜି ମନ୍ଦିର ପାଇଁ ଖୋଲା ହେଇଛି, ସେଇ ସମସ୍ତ ପଇସା ବ୍ୟାଙ୍କ ତାକୁ ରଖି କେମିତି ଡିସ୍ପୋଜ୍ ଅଫ୍ କରିବ, ଏଇଟା ତା'ର ଦାୟିତ୍ୱ। ଏମିତି ସାରା ଭାରତବର୍ଷରେ ଏମିତି ୟାଠାରୁ ଆହୁରି ବଡ଼ ବଡ଼ ମନ୍ଦିର ଅଛନ୍ତି, ଯେଉଁଠୁକି ଏମିତି କୋଟି କୋଟି ଟଙ୍କା ଆସୁଛି ଏବଂ ତାକୁ ଡିସ୍ପୋଜ୍ ଅଫ୍ କରାଯାଉଛି। ଦ୍ୱିତୀୟତଃ, କେନ୍ଦୁଝର ଜିଲ୍ଲାର ଲିଡ୍ ଡିଷ୍ଟ୍ରିକ୍ଟ ବ୍ୟାଙ୍କ ହେଲା bank of India. Bank of ଇଣ୍ଡିଆର ପ୍ରାୟ 40-45ଟି ବ୍ରାଞ୍ଚ ସାରା କେନ୍ଦୁଝର ଜିଲ୍ଲାରେ ଅଛି। ଯେତିକି ପଇସା ସେମାନେ ପାଉଛନ୍ତି, ମୋର ଧାରଣା ତାଙ୍କର ଜୋନାଲ ମ୍ୟାନେଜର ଯଦି ପ୍ରତ୍ୟେକ ବ୍ୟାଙ୍କକୁ କିଛି କିଛି ପଇସା ବାଣ୍ଟି ଦିଅନ୍ତେ, ତାହେଲେ ଆରାମରେ ସୁରୁଖୁରୁ ଭାବରେ ତାକୁ ଡିସ୍ପୋଜ୍ ଅଫ୍ ହେଇପାରନ୍ତା। କିନ୍ତୁ ପଇସାକୁ ଗଚ୍ଛିତ କରିକି ମୁଁ ନେବି, ଆମେ ନେବୁ ନାହିଁ ବୋଲି ଚିଠି କରିବାଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ଭକ୍ତମାନେ ନିଜ ମନୋବାଞ୍ଛା ପୂରଣ କରିବା ପାଇଁ ପ୍ରତିଦିନ ଘଟଗାଁ ମା ତାରିଣୀଙ୍କ ପୀଠକୁ ନଡ଼ିଆ ପଠାଇଥାନ୍ତି। ଆଉ ଏହି ନଡ଼ିଆ ସବୁ ଏମିତି ବିପୁଳ ପରିମାଣରେ ଗଦା ହୋଇଛି। ଭକ୍ତମାନେ ନଡ଼ିଆ ସହିତ ଯେଉଁ ଖୁଚୁରା ପଇସା ଦେଇଥାନ୍ତି, ତାହାକୁ ଏମିତି ଗୋଟି ଗୋଟି କରି ଗଣା ଚାଲିଛି। ଖାଲି ସେତିକି ନୁହେଁ, ମନ୍ଦିରରେ ଥିବା ମାଆଙ୍କ ହୁଣ୍ଡି ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ମାଆଙ୍କର ଯେଉଁ ସବୁ ହୁଣ୍ଡି ରହିଛି, ସେଥିରୁ ମଧ୍ୟ ଦୈନିକ ହଜାର ହଜାର ଟଙ୍କା ସଂଗ୍ରହ କରାଯାଉଛି। ବଡ଼ କଥା ହେଲା, ଏ ସମସ୍ତ ଟଙ୍କା ପ୍ରାୟତଃ ମୁଦ୍ରା ଆକାରରେ ଆସୁଥିବାରୁ ଏସବୁକୁ ବଜାରରେ ସାର୍କୁଲେଟ୍ କରିବାରେ ବ୍ୟାଙ୍କ ପାଇଁ ସମସ୍ୟା ହୋଇପଡ଼ିଛି।
ନାଇଁ, ଆକ୍ଚୁଆଲି ଯେଉଁ ନ୍ୟୁଜ୍ ହେଇଥିଲା ସେଟା ପୁରା ସତ୍ୟତା ନାହିଁ ସେ ନ୍ୟୁଜ୍ରେ। ଆମ ପାଖରେ 80 ଲକ୍ଷ ଟଙ୍କା ନାହିଁ ନି, ଆମେ ବ୍ୟାଙ୍କକୁ ଦେଇଦେଇଛୁ, ବ୍ୟାଙ୍କ ଆମଠୁ ନେଇଯାଇଛନ୍ତି ସେ ପଇସା। ଆପଣଙ୍କର ଘଟଗାଁ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ 53 ଲକ୍ଷ ଟଙ୍କା ଅଛି ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆର 27 ଲକ୍ଷ ଟଙ୍କାର କଏନ୍ ଅଛି। ସେମାନେ କାହାକୁ ସେଇ ପଇସାଟା ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି ବୋଲି ସେମାନେ ଆମକୁ ଗୋଟେ ଷ୍ଟେଟ୍ ବ୍ୟାଙ୍କ ବାଲା ଚିଠି କରିଥିଲେ ଯେ ଆମେ କିଛି ଦିନ ପାଇଁ କଏନ୍ ଆଉ ନେବୁନି, ଏ ପଇସାଟା ଡିଷ୍ଟ୍ରିବ୍ୟୁଟ୍ କରିବା ପର୍ଯ୍ୟନ୍ତ। ଆଉ ସେଇ ଯେଉଁ ପଇସା 80 ଲକ୍ଷ ଟଙ୍କା ଆମ ଆକାଉଣ୍ଟରୁ ଆକାଉଣ୍ଟ ଫର୍ ହେଇଯାଇଛି, ମାଆଙ୍କ ଆକାଉଣ୍ଟକୁ ପଳେଇ ଆସିଛି। କାଲି ବି ହୁଣ୍ଡି ଖୋଲିଥିଲୁ, ହୁଣ୍ଡିରୁ ଯାହା କଏନ୍ ବାହାରିଥିଲା ବି ତାଙ୍କୁ ଦେଇଛୁ ଆମେ। ବାକି ଯେଉଁ ରେଗୁଲାର ଯେଉଁ ଆସୁଛି ମନ୍ଦିରକୁ କଏନ୍, ଯେଉଁଟା ଆପଣଙ୍କର ଯେଉଁ ଭକ୍ତମାନେ ମାନସିକ ନଡ଼ିଆ ପଠାଉଛନ୍ତି, ସେଇ ଭିତରୁ ଯେଉଁ କଏନ୍ ପଠାଉଛନ୍ତି, ତା ସାଙ୍ଗରେ ଯେଉଁ ପଇସା ପଠାଉଛନ୍ତି, ସେଇ ଯେଉଁ କଏନ୍ ବାହାରୁଛି ଡେଲି 10,000 12,000 ଟଙ୍କା ବାହାରୁଛି, ସେଇ ପଇସାଟା ଟିକେ ବ୍ୟାଙ୍କରେ ଡିପୋଜିଟ୍ କଲାବେଳେ ପ୍ରୋବ୍ଲେମ୍ ହେଉଛି।
ପଟ୍ଟନାୟକ, ସଭାପତି, ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ମାଙ୍କ ଯେଉଁ ହୁଣ୍ଡିରୁ ଏବଂ ମାନସିକ ନଡ଼ିଆରୁ ଯେଉଁ ଖୁଚୁରା ପଇସା ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଆସେ, ତାକୁ ଆମେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା କରୁ। 80 ଲକ୍ଷ ଟଙ୍କା ଯେଉଁ ଖୁଚୁରା ଆମେ ଦେଇଛୁ ବିଗତ ଦିନରେ, ତାହା ବର୍ତ୍ତମାନ ଆମ ଟ୍ରଷ୍ଟ ଖାତାକୁ ଆସି ଜମା ହେଇଯାଇଛି। କିନ୍ତୁ ଗତକାଲି ମଧ୍ୟ ହୁଣ୍ଡି ଗଣତି ହେଇଥିଲା। ଏଥିରୁ ମଧ୍ୟ ଯେଉଁ ଖୁଚୁରା ଅର୍ଥ ଲକ୍ଷରୁ ଉର୍ଦ୍ଧ୍ୱ ମିଳିଥିଲା ଏବଂ ଯେଉଁ ଦୈନନ୍ଦିନ ମାନସିକ ନଡ଼ିଆରୁ ଯେଉଁ ସଂଗୃହୀତ ଅର୍ଥ, ତାକୁ ମଧ୍ୟ ଗତକାଲି ଷ୍ଟେଟ୍ ବ୍ୟାଙ୍କ ଗ୍ରହଣ କରିଛି। କିନ୍ତୁ ଯେହେତୁ ତାଙ୍କ ପାଖରେ ଏତେ ଟଙ୍କା ଗଚ୍ଛିତ ଅଛି, ସେମାନେ ପରବର୍ତ୍ତୀ ସମୟରେ ନ ନେବା ପାଇଁ ଆମକୁ ମଧ୍ୟ ଚିଠି ଜଣାଇଛନ୍ତି। ଏହା ଗୋଟେ ବଡ଼ ସମସ୍ୟା ହେଇଛି। ଆଗକୁ ଏଇ ଅର୍ଥ ଯଦି କଏନ ଅର୍ଥ, ଭକ୍ତଙ୍କ ଦାନ ଅର୍ଥ ଗ୍ରହଣ ନ କରନ୍ତି, ଗୋଟେ ସମସ୍ୟା ହେବ ଏବଂ ଉଦ୍ବେଗର ବିଷୟ ହେଇଛି। ତେଣୁ ଟ୍ରଷ୍ଟ ବୋର୍ଡ ଏହାକୁ ଆଲୋଚନା କରି ଆମେ ଦେବୋତ୍ତର କମିଶନ ଭୁବନେଶ୍ୱର ଏବଂ ଅତିରିକ୍ତ ସହକାରୀ ଦେବୋତ୍ତର କମିଶନ ସମ୍ବଲପୁରକୁ ଜଣାଇବା ସହିତ ଆରବିଆଇକୁ ମଧ୍ୟ ଲେଖିଛୁ, କାରଣ ଭକ୍ତଙ୍କ ଦାନ ଅର୍ଥ ଏହାକୁ ଗ୍ରହଣ କରନ୍ତୁ।
ଖବର ଅନୁଯାୟୀ, ଏବେ ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 53 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 27 ଲକ୍ଷ ଟଙ୍କା ଜମା ହୋଇ ପଡ଼ି ରହିଛି। ଏଥିସହ ଦିନକୁ ଦିନ କଏନ୍ ପରିମାଣ ମନ୍ଦିର କାର୍ଯ୍ୟାଳୟରେ ବୃଦ୍ଧି ପାଉଛି। ଫଳରେ ଏତେ ପରିମାଣ ମୁଦ୍ରା ବ୍ୟାଙ୍କ ନ ନେବା ପାଇଁ ଚିଠି କରି ଜଣାଇ ଦେଇଛି। ଗତକାଲି ଯାଏଁ ହୁଣ୍ଡିରୁ ଯାହା କଏନ୍ ବାହାରିଛି, ତାହାକୁ ବ୍ୟାଙ୍କ ଗ୍ରହଣ କରିଛି, କିନ୍ତୁ ଆଗାମୀ ଦିନରେ ଆଉ ନେବ ନାହିଁ ବୋଲି ଜଣାଇ ଦେଇଥିବା ବେଳେ ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗ ସହ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖି ଏ ବିଷୟରେ ଅବଗତ କରାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।